ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ କୁରୁଣ୍ଟି ଗାଁଠାରେ ଲାନକୋ ବାବନ୍ଧ କମ୍ପାନୀର ୧୬୦ ମିଟର ଉଚ୍ଚତାର ଚିମିନି ବିସ୍ଫୋରଣ ପରେ ଚୂନା ହୋଇଯାଇଛି। ଏହି ଚିମିନିକୁ ତୃତୀୟ ଥର ପାଇଁ ଉଚ୍ଚ ମାନର ବିସ୍ଫୋରକ ବ୍ୟବହାର କରାଯାଇ ବିସ୍ଫୋରଣ କରାଯାଇଥିଲା। ପୂର୍ବରୁ ଦୁଇ ଦୁଇ ଥର ଅକ୍ଟୋବର 13 ତାରିଖ ଓ ନଭେମ୍ବର 17 ତାରିଖରେ ଭାଙ୍ଗିବା ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ ଚିମିନି ଭାଙ୍ଗି ନଥିଲା। ପ୍ରଚଣ୍ଡ ବିସ୍ଫୋରଣରେ ଲୋକମାନଙ୍କର ଛାତି ଥରହର ହୋଇଯାଇଥିଲା। ଚିମିନି ଭାଙ୍ଗିବା ପାଇଁ ପ୍ରାୟ 750 କେଜି ଓଜନର ବିସ୍ଫୋରକ ବ୍ୟବହାର କରି ବ୍ଲାଷ୍ଟ କରାଯାଇଥିଲା। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଅଞ୍ଚଳ ଥରି ଉଠିବା ଘରଦ୍ୱାର ବି ଦୋହଲି ଯାଇଥିଲା ଓ ଏହାଦ୍ୱାରା ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଓଡ଼ପଡ଼ା ବ୍ଲକ ତହସିଲଦାର ଅଧିକାରୀ, ମୋଟଙ୍ଗା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ 10:30 ସମୟରେ ବିସ୍ଫୋରଣ ହୋଇଥିଲା। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।